Hi friends, welcome to our channel Odisha Job Alert. ତ ଦେଖ, OSSC ତରଫରୁ ତୁମର ସଏଲ୍ କନଜରଭେଟିଭ୍ ଅଫିସର ପାଇଁ ତୁମର ରିକ୍ରୁଟମେଣ୍ଟ ଆସିଯାଇଛି। ତୁମେ ଦେଖିପାରିବ ଆପ୍ଲାଏ ଡେଟ୍ ସବୁକିଛି ତୁମର ଇଏ ରହିଛି। ତୁମର ଅଫିସିଆଲ ନୋଟିଫିକେସନ୍ ହେଲା, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଛି ତୁମମାନଙ୍କର, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ଡାଉନଲୋଡ଼ କରି ପଢ଼ିପାରିବ। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଚାଲ ସେଗୁଡ଼ିକ ଡିସ୍କସନ୍ କରିଦେବା। ପ୍ରଥମେ ତୁମର ଅର୍ଗାନାଇଜେସନ୍ ନେମ୍ ରହିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ହେଲା। ଆଉ କେଉଁମାନେ ଆପ୍ଲାଏ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ। ଉଭୟ ମହିଳା ପୁରୁଷଙ୍କ ପାଇଁ ତୁମର ଭ୍ୟାକେନ୍ସି ରହିଛି। ତେବେ ଏହାର ଯେଉଁ ଜବ୍ ଲୋକେସନ୍, ଯେଉଁଟାକି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ରହିଛି, SCW, ତ ଏହାର ତୁମର ଭ୍ୟାକେନ୍ସି ଆସିଛି ଏଇ ପଦବୀ ପାଇଁ। ତ ଏହାର ଆପ୍ଲାଏ ତୁମର 27/11 ଷ୍ଟାର୍ଟ ହେବ ଆଉ ଲାଷ୍ଟ ଡେଟ୍ ରହିବ 26/12/2024 ହେଲା। ଅନଲାଇନ୍ ମୋଡ଼ରେ ତୁମେ ଆପ୍ଲାଏ କରିବ। ତେବେ ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ତୁମର ମୋଟ ଉପରେ UR ପାଇଁ ରହିଛି 188ଟି ପଦବୀ, SEBC ପାଇଁ ରହିଛି ଦୁଇଟି, SC ପାଇଁ 60ଟି, ST ପାଇଁ 74ଟି, ଟୋଟାଲ୍ ପୋଷ୍ଟ 324ଟି ରହିଛି। କୌଣସି ବି ଆପ୍ଲିକେସନ୍ ଫି ଏଥିପାଇଁ ତୁମକୁ ଦେବା ପାଇଁ ପଡ଼ିବ ନାହିଁ। ଯେକୌଣସି କ୍ୟାଟେଗୋରୀ ତୁମେ ହେଇଥାଉ ନା କାହିଁକି, ଫ୍ରିରେ ଆପ୍ଲାଏ କରିବ। ତେବେ ଦେଖ, ତୁମମାନଙ୍କର କ'ଣ ବୟସ ସୀମା ମିନିମମ୍ 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ତୁମର 38 ବର୍ଷ ଏଜ୍ ହେଇଥିବା ଦରକାର। ତା ବାଦ ଯେମିତି ଅପର ରିଲାକ୍ସେସନ୍ ତୁମକୁ ମିଳିବା କଥା ସେମିତି ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ +2 ସାଇନ୍ସ କିମ୍ବା ଭୋକେସନାଲ୍ କୋର୍ସ କରିଥିବା ଦରକାର ଏଗ୍ରିକଲଚର ରିଲେଟେଡ଼ ସବଜେକ୍ଟରେ। ସେଇଟା ତୁମର କ୍ରପ୍ ପ୍ରଡକ୍ସନ୍ ହେଇପାରେ, ହର୍ଟିକଲଚର ହେଇପାରେ, repair and maintenance of power driven farm machinery ହେଇପାରେ। ତ ଏଇସବୁ ଜିନିଷ ତୁମେ ଗୋଟେ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା କାଉନସିଲ୍ କିମ୍ବା ଇନଷ୍ଟିଚ୍ୟୁସନ୍ କରିଥିଲେ ତୁମମାନେ ଏଲିଜିବୁଲ୍, ଆପ୍ଲାଏ କରିପାରିବ। ତ ଯେମିତି କହିଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତୁମମାନେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଡିଟେଲ୍ସରେ ପଢ଼ିପାରିବ। ଦେଖ, ଲେବୁଲ୍ 5ରେ ତୁମର ସାଲାରୀ ରହିବ। ତ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ ହେଲା। ତ ଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଦେଖ, ଇଏ ହେଉଛି ତାର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଆପ୍ଲାଏ କରିବା ପାଇଁ, ତୁମେ ଡିଟେଲ୍ସ ଡାଉନଲୋଡ଼ କରିକି ପଢ଼ିପାରିବ। ତ ରହୁଛି, ପୁଣି ଦେଖା ଆଉ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।